ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତିନିଧି ଭାବେ ଷ୍ଟିଭ୍ ୱିଟକଫ୍ ଏବଂ ଜାରେଡ୍ କୁଶନେର ଇରାନ ସହିତ ଆଲୋଚନା ପାଇଁ ପାକିସ୍ତାନ ଗସ୍ତରେ ଯିବେ ନାହିଁ ବୋଲି ସେ କହିବା ପରେ ଦୁଇ ଦେଶ ମଧ୍ୟରେ ଶାନ୍ତି ସ୍ଥାପନ ଆଶା ମଉଳି ଯାଇଛି। ଉଭୟ ଦେଶ ଅଟକି ରହିଥିବା ଆଲୋଚନାକୁ ପୁନର୍ବାର ଆରମ୍ଭ କରିବା ଦିଗରେ ଉଦ୍ୟମ କରିଥିଲେ ମଧ୍ୟ ନିଜ ନିଜର କଠୋର ନିଷ୍ପତ୍ତିରୁ ନରମିବାକୁ ଚାହୁଁନଥିବା ଜଣାପଡ଼ିଛି। ଇରାନ ବହିର୍ବ୍ୟାପାର ମନ୍ତ୍ରୀ ଆବାସ ଅରାଘଚି ଆଲୋଚନା ପାଇଁ ପାକିସ୍ତାନ ଆସିଥିଲେ ମଧ୍ୟ ଶନିବାର ସନ୍ଧ୍ୟାରେ ମଧ୍ୟପ୍ରାଚ୍ୟକୁ ଫେରିଯାଇଛନ୍ତି। ଫେବୃଆରୀ 28ରୁ ଆରମ୍ଭ ହୋଇଥିବା ଯୁଦ୍ଧର ଅସ୍ତ୍ରବିରତି ହୋଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ଯୁଦ୍ଧ ବନ୍ଦ କରିବା ନେଇ କୌଣସି ଚୁକ୍ତିନାମାରେ ଉଭୟ ଦେଶ ପହଞ୍ଚି ପାରିନାହାନ୍ତି। ଇରାନ ବିରୋଧରେ ଆମେରିକା ଏବଂ ଇସ୍ରାଏଲ ଆକ୍ରମଣ ଯୋଗୁଁ ଅନେକ ହଜାର ଲୋକଙ୍କ ଜୀବନ ଯିବା ସହିତ ଆନ୍ତର୍ଜାତୀୟ ବଜାରରେ ତୈଳ ଦର ବୃଦ୍ଧି ପାଇଛି ଏବଂ ବିଶ୍ୱ ଅର୍ଥନୈତିକ ଅଭିବୃଦ୍ଧି ପ୍ରଭାବିତ ହୋଇଛି। ବିଶ୍ୱର 20% ଇନ୍ଧନ ପରିବହନର ମୁଖ୍ୟ ସାମୁଦ୍ରିକ ପଥ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ତେହେରାନ ବନ୍ଦ କରିଦେଇଥିବା ବେଳେ ୱାଶିଂଟନ ଇରାନର ପୋର୍ଟଗୁଡ଼ିକୁ ଅବରୋଧ କରି ରଖିଛି। ଆମେରିକା ଅବରୋଧ ହଟାଉ ବୋଲି ଇରାନ ଦାବି କରିଛି। ଧମକ କିମ୍ବା ବ୍ଲାକମେଲ ଦ୍ୱାରା ଜବରଦସ୍ତ ବୁଝାମଣାରେ ତେହେରାନ ପଶିବ ନାହିଁ ବୋଲି ଇରାନ ରାଷ୍ଟ୍ରପତି ମାସୌଦ ପେଜେସ୍କିଆନ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କୁ ଫୋନରେ କହିଛନ୍ତି। ଆଲୋଚନାକାରୀମାନେ ସମାଧାନ ପାଇଁ ପୃଷ୍ଠଭୂମି ପ୍ରସ୍ତୁତ କରିବା ପୂର୍ବରୁ ଆମେରିକା ସାମୁଦ୍ରିକ ଅବରୋଧ, ଅନ୍ୟାନ୍ୟ କଟକଣା ପ୍ରଥମେ ହଟାଇବା ଦରକାର ବୋଲି ପେଜେସ୍କିଆନ କହିଛନ୍ତି। ଅରାଘଚି ଇସଲାମାବାଦରୁ ଅନ୍ୟତମ ମଧ୍ୟସ୍ଥ ରାଷ୍ଟ୍ର ଓମାନ ଯାଇଥିବା ବେଳେ ପରେ ସେ ରୁଷିଆ ଗସ୍ତ କରିବେ ବୋଲି ଜଣାପଡ଼ିଛି। ଓମାନରେ ସେ ଦେଶର ନେତା ହାଇଥାମ ବିନ୍ ତାରିକ ଅଲ୍ ସଏଦଙ୍କ ସହିତ ଯୁଦ୍ଧ ବନ୍ଦ ନେଇ ଆଲୋଚନା କରିବେ ବୋଲି ସେଠାର ସରକାରୀ ଗଣମାଧ୍ୟମ କହିଛନ୍ତି। ଅନ୍ୟପକ୍ଷରେ କୂଟନୈତିକ ଗସ୍ତ ସ୍ଥଗିତ ରଖିବା ପରେ ଟ୍ରମ୍ପ କହିଛନ୍ତି, ଇରାନ ଅନେକ ପ୍ରସ୍ତାବ ଦେଇଛି, କିନ୍ତୁ ଯଥେଷ୍ଟ ନୁହେଁ। ଇରାନର ନେତାମାନଙ୍କ ମଧ୍ୟରେ ମତଭେଦ, ଦ୍ୱନ୍ଦ୍ୱ ଲାଗି ରହିଥିବା ଟ୍ରମ୍ପ ଟ୍ରୁଥ୍ ସୋସିଆଲରେ ଲେଖିଛନ୍ତି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।